Hello friends, welcome to Khagapati Talk Official my YouTube ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଜି ଆମେ ଡିସ୍କସନ୍ କରିବା କମ୍ପ୍ୟୁଟରର ଫଣ୍ଡାମେଣ୍ଟାଲ ଗୁଡ଼ିକ। ତ ତା ଉପରେ ଆମେ ଡିସ୍କସନ୍ କରିବା। ତ ଆପଣମାନେ ଏଇ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ କି ଆପଣମାନେ ସର୍ବପ୍ରଥମେ ନୂଆ ନୂଆ କ୍ଲାସ୍ ଏ ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ପାଇବେ। ତ ଫ୍ରେଣ୍ଡସ୍, ଆଗକୁ forest guard, forester, livestock inspector, CGL, ତ ଆଗକୁ ଏକ୍ଜାମ୍ ହେବାକୁ ଯାଉଛି। ତ ଆପଣମାନେ ଏବେଠୁ ହିଁ ପଢ଼ାପଢ଼ି କରନ୍ତୁ, କଣ୍ଟିନ୍ୟୁ ଜାରି ରଖନ୍ତୁ। ନିହାତି ଭାବରେ ଆଗାମୀ ଏକ୍ଜାମ୍ ମାନଙ୍କରେ ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା କ୍ଲାସ୍। ତ ଦେଖନ୍ତୁ, first question, a computer system includes. ଏକ କମ୍ପ୍ୟୁଟରର ସିଷ୍ଟମ୍ କେଉଁ ସବୁ ଅନ୍ତର୍ଭୁକ୍ତ କରେ? Option A hardware, option B software, option C peripheral device, option D all of these. ଏକ କମ୍ପ୍ୟୁଟର ସିଷ୍ଟମ୍ କେଉଁ ସବୁ ଅନ୍ତର୍ଭୁକ୍ତ କରେ ପିଲାମାନେ? ତ ଏ ରାଇଟ୍ ଆନ୍ସର୍ ହେଉଛି option number D, all of these. ତ ଏଇ ସବୁ ଯାକ ସିଷ୍ଟମକୁ ଅନ୍ତର୍ଭୁକ୍ତ କରୁଛି। ହାର୍ଡ଼ୱେର୍, ସଫ୍ଟୱେର୍, ପେରିଫେରାଲ ଡିଭାଇସ୍ ଏସବୁକୁ କମ୍ପ୍ୟୁଟର ସିଷ୍ଟମକୁ ଅନ୍ତର୍ଭୁକ୍ତ କରୁଛି। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ନେକ୍ସଟ, ତ ସେକେଣ୍ଡ କ୍ୱେଶ୍ଚନ୍ ଦେଖନ୍ତୁ, the main system board of the computer is called. କମ୍ପ୍ୟୁଟରର ମୁଖ୍ୟ ସିଷ୍ଟମ ବୋର୍ଡ଼କୁ କ'ଣ କୁହାଯାଏ ପିଲାମାନେ? The main system board of the computer is called. Option A motherboard, option B processor, option C microchip, option D none of these. ଏହାର ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? କମ୍ପ୍ୟୁଟରର ମୁଖ୍ୟ ସିଷ୍ଟମ ବୋର୍ଡ଼କୁ କ'ଣ କୁହାଯାଏ? ତ ଏ ରାଇଟ୍ ଆନ୍ସର୍ ହେଉଛି option number A, mother board ପିଲାମାନେ। ତାକୁ ଆମେ କହିବା ମଦର ବୋର୍ଡ଼ କହିବା। ଏ ରାଇଟ୍ ଆନ୍ସର୍ ହେଉଛି option number A. Next, which of the following system components is the brain of computer? କମ୍ପ୍ୟୁଟରର ବ୍ରେନ୍ କାହାକୁ କୁହାଯାଏ ପିଲାମାନେ? ନିମ୍ନଲିଖିତ ସିଷ୍ଟମ ଉପାଦାନ ଗୁଡ଼ିକ ମଧ୍ୟରୁ କେଉଁଟି କମ୍ପ୍ୟୁଟରର ମସ୍ତିଷ୍କ? ତ କମ୍ପ୍ୟୁଟରର ବ୍ରେନ୍ କାହାକୁ କୁହାଯାଏ? Option A circuit board, option B CPU, option C memory, option D network card. କାହାକୁ କୁହାଯାଏ ପିଲାମାନେ? କମ୍ପ୍ୟୁଟରର ବ୍ରେନ୍ କାହାକୁ କୁହାଯାଏ? ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, CPU ନା। CPU କହିବା ଆମେ କମ୍ପ୍ୟୁଟରର ମସ୍ତିଷ୍କ। ଏହାର ଫୁଲ୍ ଫର୍ମ କ'ଣ ହେବ ପିଲାମାନେ? ସିପିୟୁର ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ପିଲାମାନେ, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ତ ରାଇଟ୍ ଆନ୍ସର୍ ହେଉଛି option number B. Next, what is the built in permanent memory in a computer called? Option A RAM, option B ROM, option C CPU, option D CD-ROM. ତ ଏକ କମ୍ପ୍ୟୁଟରର ବିଲ୍ଟ ଇନ୍ ସ୍ଥାୟୀ ମେମୋରି କ'ଣ ପିଲାମାନେ? ତ ପରମାନେଣ୍ଟ ମେମୋରି କାହାକୁ କୁହାଯାଏ? ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ରମ୍କୁ ନା। ରିଡ୍ ଓନ୍ଲି ମେମୋରି ହେଉଛି ପରମାନେଣ୍ଟ ମେମୋରି। ଏଇଟା ହେଉଛି ନନ୍ ଭଲାଟାଇଲ୍ ମେମୋରି ପିଲାମାନେ। ରମ୍ କହିବା ଆମେ ନନ୍ ଭଲାଟାଇଲ୍ ମେମୋରି। ରାମ୍ ହେଉଛି ଭଲାଟାଇଲ୍ ମେମୋରି ନା। ରାମ୍ କହିବା ଆମେ volatile memory. RAM is a not permanent memory. RAM ହେଉଛି ଟେମ୍ପୋରାରୀ ମେମୋରି ପିଲାମାନେ। ତ ଏ ରାଇଟ୍ ଆନ୍ସର୍ ହେଉଛି ପରମାନେଣ୍ଟ ମେମୋରି କହିବା ଆମେ ରମ୍କୁ। ରାମ୍ର ଫୁଲ୍ ଫର୍ମ ହେଉଛି ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି। ସିପିୟୁର ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। CD ରମ୍ର ଫୁଲ୍ ଫର୍ମ କ'ଣ ହେବ? Compact disc read only memory ପିଲାମାନେ। ତ କମ୍ପ୍ୟୁଟରର ଫୁଲ୍ ଫର୍ମ ମଧ୍ୟ ଦୁଇ ତିନିଟି କ୍ୱେଶ୍ଚନ୍ ଦେଖିବାକୁ ପାଇବେ, ତ ଆପଣମାନେ ଜାଣିବା ଦରକାର ପିଲାମାନେ। ତ CD ROM, CPU, ROM, RAM, ତ ଏଇଟା ମଧ୍ୟ ଫୁଲ୍ ଫର୍ମ ଜାଣିବା ଦରକାର। ତ ଏ ରାଇଟ୍ ଆନ୍ସର୍ ହେଉଛି option number B. Next, which of the following groups are only input device? ନିମ୍ନଲିଖିତ ଗୋଷ୍ଠୀ ମଧ୍ୟରୁ କେଉଁଟି କେବଳ ଇନପୁଟ୍ ଡିଭାଇସ୍ ପିଲାମାନେ? Option A mouse, keyboard, monitor, joystick. Option B ଦେଖନ୍ତୁ, mouse, keyboard, printer, light pen. Option C mouse, keyboard, scanner, joystick.
light pen, option D mouse, keyboard, trackball, touch screen, microphone, option E ଦେଖ ବୋଥ୍ ସି ଆଣ୍ଡ ଡି। ତ ଏମାନଙ୍କ ଭିତରୁ ଓନ୍ଲି ଇନପୁଟ୍ ଡିଭାଇସ୍ ପିଲାମାନେ, କେଉଁ ଅପସନ୍ରେ ଓନ୍ଲି ଇନପୁଟ୍ ଡିଭାଇସ୍ ଅଛି? ତ ଫାଷ୍ଟ ଦେଖନ୍ତୁ ଅପସନ୍ ଏରେ ତ ମନିଟର। ମନିଟର ଏଇଟା ହେଉଛି ଆଉଟପୁଟ୍ ଡିଭାଇସ୍ ନା, ତ ଏଇଟା ହେବ ନାହିଁ ଇନପୁଟ୍ ଡିଭାଇସ୍। ତ ଅପସନ୍ ନମ୍ବର ବି ଦେଖନ୍ତୁ ପ୍ରିଣ୍ଟର। ପ୍ରିଣ୍ଟର ମଧ୍ୟ ଗୋଟେ ଆଉଟପୁଟ୍ ଡିଭାଇସ୍। ତ ଅପସନ୍ ନମ୍ବର ସି ଦେଖ, ମାଉସ୍ ହେଇଗଲା, କିବୋର୍ଡ଼ ହେଇଗଲା, ସ୍କାନର, ଜୟଷ୍ଟିକ୍, ଲାଇଟ୍ ପେନ୍, ଏସବୁ ହେଉଛି ଇନପୁଟ୍ ଡିଭାଇସ୍ ନା, ଇନପୁଟ୍ ଡିଭାଇସ୍ ପିଲାମାନେ। ତ ଅପସନ୍ ନମ୍ବର ଡି ଦେଖନ୍ତୁ, mouse, keyboard, track ball, touch screen, microphone, ଏଇଟା ମଧ୍ୟ ଗୋଟେ ଇନପୁଟ୍ ଡିଭାଇସ୍। ତ ଏ ରାଇଟ୍ ଆନ୍ସର୍ ହେଉଛି option number C and D ପିଲାମାନେ। ତ ବୋଥ୍ ସି ଆଣ୍ଡ ଡି ହେଉଛି ଇନପୁଟ୍ ଡିଭାଇସ୍। ତ ଏ ରାଇଟ୍ ଆନ୍ସର୍ ହେଉଛି option number E, both C and D. Next ଯିବା। Which of the following is not a pointing device? ତ ନିମ୍ନଲିଖିତ ମଧ୍ୟରୁ କେଉଁଟି ପଏଣ୍ଟିଂ ଡିଭାଇସ୍ ନୁହେଁ? Option A mouse, option B joystick, option C light pen, option D digitizer. କେଉଁଟା ପିଲାମାନେ not pointing device? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଡିଜିଟାଇଜର ନା। ଡିଜିଟାଇଜର ହେଉଛି ପଏଣ୍ଟିଂ ଡିଭାଇସ୍ ନୁହେଁ। ତ ରାଇଟ୍ ଆନ୍ସର୍ ହେଉଛି option number D. Next, which input device is used for input text, numbers and commands to the computer? ତ କେଉଁ ଇନପୁଟ୍ ଡିଭାଇସ୍ କମ୍ପ୍ୟୁଟରର ଇନପୁଟ୍ର ଟେକ୍ସଟ, ନମ୍ବର, କମାଣ୍ଡ ପାଇଁ ବ୍ୟବହୃତ ହୋଇଥାଏ ପିଲାମାନେ, ନିର୍ଦ୍ଦେଶ ପାଇଁ ବ୍ୟବହୃତ ହୋଇଥାଏ? Option A mouse, option B keyboard, option C scanner, option D all of the above. ତ ଅନଲି ସବୁ ଯାକ ତ ଅଛି ଇନପୁଟ୍ ଡିଭାଇସ୍। ତ ପ୍ରଶ୍ନ ପଚାରିଛି କ'ଣ, କେଉଁ ଇନପୁଟ୍ ଡିଭାଇସ୍ କମ୍ପ୍ୟୁଟରକୁ ଇନପୁଟ୍ ଟେକ୍ସଟ, ସଂଖ୍ୟା, ନିର୍ଦ୍ଦେଶ, କମାଣ୍ଡ ମାନେ ନିର୍ଦ୍ଦେଶ ପାଇଁ ବ୍ୟବହୃତ ହୋଇଥାଏ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, କିବୋର୍ଡ଼ ପିଲାମାନେ, କିବୋର୍ଡ଼। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, କିବୋର୍ଡ଼ ହେବ ପିଲାମାନେ। Next, which of the following is an input device? Option A trackball, option B scanner, option C touch screen, option D magnetic ink card reader MICR, option E all of the above. ତ କେଉଁ ସବୁ ନିମ୍ନଲିଖିତ ମଧ୍ୟରୁ କେଉଁଟି ଇନପୁଟ୍ ଡିଭାଇସ୍ ପିଲାମାନେ? ତ ରାଇଟ୍ ଆନ୍ସର୍ ହେଉଛି option number E, all of the above. ସବୁ ଯାକ ଇନପୁଟ୍ ଡିଭାଇସ୍ ପିଲାମାନେ। ଟ୍ରାକ୍ ବଲ୍ ହେଇଗଲା, scanner, touch screen, magnetic ink card reader MICR, ଏସବୁ ହେଉଛି ଇନପୁଟ୍ ଡିଭାଇସ୍। ତ ଏ ରାଇଟ୍ ଆନ୍ସର୍ ହେଉଛି option number E, all of the above. Next, ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, which of the following is not a output device? ନିମ୍ନଲିଖିତ ମଧ୍ୟରୁ କେଉଁଟି ହେଉଛି ଆଉଟପୁଟ୍ ଡିଭାଇସ୍ ନୁହେଁ? Option A monitor, option B printer, option C headphone, option D speaker, option E scanner. କେଉଁଟା ପିଲାମାନେ? ତ ଏମାନଙ୍କ ଭିତରୁ କେଉଁଟା ଗୋଟେ ଆଉଟପୁଟ୍ ଡିଭାଇସ୍ ନୁହେଁ? ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଇ, ସ୍କାନର ନା। ସ୍କାନର ହେଉଛି ଗୋଟେ ଇନପୁଟ୍ ଡିଭାଇସ୍। ତ ଏଇଟା ଗୋଟେ କ'ଣ ଇନପୁଟ୍ ଡିଭାଇସ୍। ତ ଏଇଟା ହେଉଛି ଆଉଟପୁଟ୍ ଡିଭାଇସ୍ ନୁହେଁ। ମନିଟର, ପ୍ରିଣ୍ଟର ହେଇଗଲା, ହେଡ଼ଫୋନ୍ ହେଇଗଲା, ସ୍ପିକର ହେଇଗଲା, ଏସବୁ ହେଉଛି ଆଉଟପୁଟ୍ ଡିଭାଇସ୍। ତ ଏ ରାଇଟ୍ ଆନ୍ସର୍ ହେଉଛି option number E, scanner. Scanner ହେଉଛି ଗୋଟେ ଇନପୁଟ୍ ଡିଭାଇସ୍। ତ ଏଇଟା ଆଉଟପୁଟ୍ ଡିଭାଇସ୍ ହେବ ନାହିଁ। ତ ରାଇଟ୍ ଆନ୍ସର୍ ହେଉଛି option number E. Next, CRT stands for? ସିଆର୍ଟିର full form କ'ଣ ପିଲାମାନେ? Option A cathode ray tracks, option B clarity ray tube, option C cathode ray tube, option D none of the above. ସିଆର୍ଟିର ପୁରା ନାମ କ'ଣ? ତ ଏ ରାଇଟ୍ ଆନ୍ସର୍ ହେଉଛି କ୍ୟାଥୋଡ୍ ରେ ଟ୍ୟୁବ୍ ପିଲାମାନେ, ଅପସନ୍ ନମ୍ବର ସି। ଏହାର ରାଇଟ୍ ଆନ୍ସର୍ ହେଉଛି କ୍ୟାଥୋଡ୍ ରେ ଟ୍ୟୁବ୍। ନେକ୍ସଟ, How many types of printers? କେତେ ପ୍ରକାରର ପ୍ରିଣ୍ଟର ପିଲାମାନେ? Option A two type, option B three type, option C four type, option D five type. ତ ଏ ରାଇଟ୍ ଆନ୍ସର୍ ହେଉଛି ଟୁ ଟାଇପ୍ ନା, ଟୁ ଟାଇପ୍ ପିଲାମାନେ। ଏ ରାଇଟ୍ ଆନ୍ସର୍ ହେଉଛି ଟୁ ଟାଇପ୍। ଏ ରାଇଟ୍ ଆନ୍ସର୍ ହେଉଛି option number A. Next, which of the following is the full form of NTFS? NTFS ର full form କ'ଣ? Option A New Tree File System, option B New Technology File System, option C New Table File System, option D both B and C. ତ NTFS ର ଫୁଲ୍ ଫର୍ମ କ'ଣ ହେବ ପିଲାମାନେ? ତ ଏ ରାଇଟ୍ ଆନ୍ସର୍ ହେଉଛି option number B, New Technology File System. NTFS ର ପୁରା ନାମ ହେଉଛି ନ୍ୟୁ ଟେକ୍ନୋଲୋଜି ଫାଇଲ୍ ସିଷ୍ଟମ୍। ତ ଏ ରାଇଟ୍ ଆନ୍ସର୍ ହେଉଛି option number B. Next, which of the following is not a hardware processing chip? ତ ନିମ୍ନଲିଖିତ ମଧ୍ୟରୁ କେଉଁଟି ହାର୍ଡ଼ୱେର୍ ପ୍ରୋସେସିଂ ଚିପ୍ ନୁହେଁ? Option A processing chip, option B printer, option C mouse, option D Java. ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଜାଭା ପିଲାମାନେ। ଜାଭା ହେଉଛି ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ପିଲାମାନେ। Java is a programming language. ତ ଏଇଟା ଗୋଟେ ହାର୍ଡ଼ୱେର୍ ପ୍ରୋସେସିଂ ଚିପ୍ ନୁହେଁ। ତ ଏ ରାଇଟ୍ ଆନ୍ସର୍ ହେଉଛି option number D. Next, the monitor of a computer is? Option A storage device, option B processing device, option C input device, option D output device. ତ ମନିଟର ହେଉଛି କେଉଁ ପ୍ରକାରର ଡିଭାଇସ୍ ପିଲାମାନେ? ତ ଏ ରାଇଟ୍ ଆନ୍ସର୍ ହେଉଛି option number D, output device ନା। ମନିଟର ହେଉଛି ଗୋଟେ ଆଉଟପୁଟ୍ ଡିଭାଇସ୍ ପିଲାମାନେ। ତ ଏ ରାଇଟ୍ ଆନ୍ସର୍ ହେଉଛି option number D. Next, what is the full form of CPU? ସିପିୟୁର ପୁରା ନାମ କ'ଣ? Option A computer processing unit, option B computer principal unit, option C central processing unit, option D control processing unit. ସିପିୟୁର ପୁରା ନାମ କ'ଣ ପିଲାମାନେ? ତ ଏ ରାଇଟ୍ ଆନ୍ସର୍ ହେଉଛି option number C, central processing unit ପିଲାମାନେ। Next, which of the following key is used to refresh the current page? ପିଲାମାନେ, ନିମ୍ନଲିଖିତ କି ଗୁଡ଼ିକ ମଧ୍ୟରୁ କେଉଁଟି ରିଫ୍ରେଶ୍ କରିବା ପାଇଁ ବ୍ୟବହୃତ ହୁଏ? Option A F2, option B F3, option C F5, option D F6। କେଉଁ ସର୍ଟକଟ୍ କି ୟୁଜ୍ କଲେ, ପ୍ରେସ୍ କଲେ ରିଫ୍ରେଶ୍ ହେବ ପିଲାମାନେ? ତ ଏ ରାଇଟ୍ ଆନ୍ସର୍ ହେଉଛି କେଉଁଟା? F5 ନା, F5 ପିଲାମାନେ। F5 ଆମେ ରିଫ୍ରେଶ୍ ପାଇଁ ୟୁଜ୍ କରିବା ସର୍ଟକଟ୍ କି F5। F2 ପାଇଁ, F2 press କଲେ କ'ଣ ହେବ ପିଲାମାନେ? F2 press କଲେ ରିନେମ୍ ହେଇଯିବ ପିଲାମାନେ। ତ ରିନେମ୍ ପାଇଁ ଆମେ F2 use କରିବା। F3, F3 ହେଉଛି ସର୍ଚ୍ଚିଂ ପିଲାମାନେ। F3 press କଲେ ସର୍ଚ୍ଚ କରିପାରିବା। ମାନେ ସର୍ଚ୍ଚିଂ ପାଇଁ ଆମେ କେଉଁ ସର୍ଟକଟ୍ କି ୟୁଜ୍ କରିବା? F3 ପିଲାମାନେ। F6 ଦେଖନ୍ତୁ, ହାଇଲାଇଟ୍ ଆଡ୍ରେସ୍ ବାର୍। ହାଇଲାଇଟ୍ ପାଇଁ ଆମେ କେଉଁ ସର୍ଟକଟ୍ କି ୟୁଜ୍ କରିବା? F6। ତ ଏସବୁ ମନେ ରଖନ୍ତୁ ପିଲାମାନେ। Next, to center the text, which of the following keyboard shortcut is used? ପାଠ୍ୟକୁ କେନ୍ଦ୍ର କରିବା ପାଇଁ ନିମ୍ନଲିଖିତ କିବୋର୍ଡ଼ ସର୍ଟକଟ୍ ମଧ୍ୟରୁ କେଉଁଟି ବ୍ୟବହୃତ ହୁଏ? Option A control plus C, option B control plus E, option C control plus L, option D control plus R। ତ କେଉଁ ସର୍ଟକଟ୍ କି ଆମେ ପ୍ରେସ୍ କଲେ ସେଣ୍ଟରକୁ ପଳାଇବ? ତ ଏ ରାଇଟ୍ ଆନ୍ସର୍ ହେଉଛି option number B, control plus E ପିଲାମାନେ। କଣ୍ଟ୍ରୋଲ ପ୍ଲସ୍ ଇ ପ୍ରେସ୍ କଲେ ଆମର ସେଣ୍ଟରକୁ ଯିବ। ଆଉ କଣ୍ଟ୍ରୋଲ ପ୍ଲସ୍ ସି ପ୍ରେସ୍ କଲେ କ'ଣ ହେବ? ସର୍ଟକଟ୍ କି କ'ଣ ହେବ? କଣ୍ଟ୍ରୋଲ ପ୍ଲସ୍ ସି କଲେ କପି ହେଇଯିବ ପିଲାମାନେ। ଆଉ କଣ୍ଟ୍ରୋଲ ପ୍ଲସ୍ ଏଲ୍କୁ ଲେଫ୍ଟକୁ ପଳାଇବ, କଣ୍ଟ୍ରୋଲ ପ୍ଲସ୍ ଆର୍ ପ୍ରେସ୍ କଲେ ରାଇଟ୍କୁ ପଳାଇବ। ତ ଏଇଟା ସେଣ୍ଟର ଦେଇଛି ନା, ତ କଣ୍ଟ୍ରୋଲ ପ୍ଲସ୍ ଇ। ତ ରାଇଟ୍ ଆନ୍ସର୍ ହେଉଛି option number B. Next, we use the keyboard shortcut control plus F4. Shortcut key କେଉଁ ସର୍ଟକଟ୍? କଣ୍ଟ୍ରୋଲ ପ୍ଲସ୍ ଏଫ୍ ପିଲାମାନେ ପ୍ରେସ୍ କଲେ କ'ଣ ହେବ? Option A, to reach the end of the document, option B, to find the document, option C, to move to the text line in the document, option D, to close the document. ତ ଏ ରାଇଟ୍ ଆନ୍ସର୍ ହେଉଛି option number B, to find the document. Control plus F ଆମେ ସର୍ଟକଟ୍ କି ଯେଉଁଟା ଆମେ ପ୍ରେସ୍ କଲେ କ'ଣ ହେବ? ଫାଇଣ୍ଡକୁ ପଳାଇବ ପିଲାମାନେ। ତ ଟୁ ଫାଇଣ୍ଡ the document. ତ ଏ ରାଇଟ୍ ଆନ୍ସର୍ ହେଉଛି option number B. Next, the key use to search for a file or folder. ଏକ ଫୋଲ୍ଡର କିମ୍ବା ଫାଇଲ୍ ଖୋଜିବା ପାଇଁ ଆମେ କେଉଁ ସର୍ଟକଟ୍ କି ୟୁଜ୍ କରିବା ପିଲାମାନେ? Option A, Windows logo plus F, option B, F3 key, option C, both and A B, option C, Alt plus enter, option E, Alt plus shift. ତ ଏ ରାଇଟ୍ ଆନ୍ସର୍ ହେଉଛି option number B, F3 key ପିଲାମାନେ। ତ ଏ ରାଇଟ୍ ଆନ୍ସର୍ ହେଉଛି option number B. Next, when a character is selected, which shortcut key toggles between enlarge and normal mode? Option A, end, option B, space bar, option C, alt, option D, control. ତ ଯେତେବେଳେ ଏକ ଅକ୍ଷର ଚୟନ କରାଯାଏ ଏବଂ ସାଧାରଣ ମୋଡ଼ ମଧ୍ୟରେ କେଉଁ ସର୍ଟକଟ୍ କି ଟଗଲ୍ ହୁଏ? ତ ଏ ରାଇଟ୍ ଆନ୍ସର୍ ହେଉଛି କେଉଁଟା? ତ ଏ ରାଇଟ୍ ଆନ୍ସର୍ ହେଉଛି option number B, space bar ନା, ସ୍ପେସ୍ ବାର୍ ପିଲାମାନେ। ତ ଏ ରାଇଟ୍ ଆନ୍ସର୍ ହେଉଛି space bar. Next, what is the function of control plus I open document? Control plus ଆଇର କାର୍ଯ୍ୟ କ'ଣ ପିଲାମାନେ? ତ ଡକୁମେଣ୍ଟ ଖୋଲନ୍ତୁ। Option A, italic, option B, underline, option C, bold, option D, copy. ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଇଟାଲିକ୍ ନା। କଣ୍ଟ୍ରୋଲ ପ୍ଲସ୍ I press କଲେ ଇଟାଲିକ୍ ହେବ ପିଲାମାନେ। ତ ଏହାର ସର୍ଟକଟ୍ କି ହେଉଛି ଇଟାଲିକ୍, କଣ୍ଟ୍ରୋଲ ପ୍ଲସ୍ I. ତ ଅଣ୍ଡରଲାଇନ୍ କଣ୍ଟ୍ରୋଲ ପ୍ଲସ୍ you ନା, ଆଉ ବୋଲ୍ଡ ପାଇଁ କଣ୍ଟ୍ରୋଲ ପ୍ଲସ୍ ବି, ଆଉ କପି ପାଇଁ କେଉଁ ସର୍ଟକଟ୍ କି ୟୁଜ୍ କରିବା? କପି ପାଇଁ କଣ୍ଟ୍ରୋଲ ପ୍ଲସ୍ ସି ପିଲାମାନେ। ହେ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। Thank you.